ଆଜ ଆମେ ଜାନ୍ମା ବାଇଗଣ କେନ୍ତା ଯୋଗାସନ୍, କେନ୍ତା ଇଏ ହସି ଯେ ଜଣେ ଚାଷୀଙ୍କ ବାରିକେ ଆସିଛୁଁ। ଆଉ ବାଇଗଣ ଚାଷ କରୁଥିବା କ୍ଷେତକୁ ପହିଲା ମାଟିକୁ ଗୁଣ୍ଡା କରି ଦେଇକରି ଏକର ପିଛା ସର୍ବାଧିକ 11-12 ଗାଡ଼ି ଗୋବର ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବାକୁ ପଡ଼େ। ଆଉ ଧାଡ଼ିକୁ ଧାଡ଼ି 3 ବାଇ 2 ଫୁଟ ବ୍ୟବଧାନରେ ଚାରା ଗୁଡ଼ାକ ଲଗାଇବାକୁ ପଡ଼େ। ଏମିତି ଭାବରେ ଜଗାଯାଏ, ଯେମିତି ଆକାରରେ ଲଗାଯାଇଛି। କେଉଁ ଅନାଦି କାଳରୁ ଚାଲି ଆସିছে ଆମର ବାଇଗଣ ଚାଷ, ଆମକେ ବି ଜଣା ନାଇଁନ। ସାଧାରଣତଃ ଭାରତରେ ଏହାର ଜନ୍ମ ବୋଧେ ବାଇଗଣର। ପ୍ରାୟ ସବୁ ରାଜ୍ୟରେ ସବୁ ଜାଗାରେ ବାଇଗଣ ଚାଷ କରାଯାଏ। ଚାଲ ଆମେ ଜାନ୍ମା, ଏ ବାଡ଼ିର ମାଲିକ ସାଙ୍ଗେ କଥା ହେଇକରି ଜାନ୍ମା କେନ୍ତା ଚାଷ କରିଛନ୍। ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା?
ମୋର୍ ନାଁ ହଉଛେ ଗୋପୀନାଥ ନାୟକ, ଗ୍ରାମ ହଉଛେ ବଡ଼ମାଲ, ଆଉ ଡିଷ୍ଟ୍ରିକ୍ଟ ହଉଛେ ସୁନ୍ଦରଗଡ଼, ଆଉ ପୋଷ୍ଟ ହରସାଜପୁର, ଆଉ ପଞ୍ଚାୟତଟା ହେଲା କରମଡିହି।
ବଢ଼ିଆ ଜାଗାରେ ଚାଷ କରିଛନ୍ ଏ ଆମର ଭାଇ ଜଣେ। ପାଣିର ବହୁତ ବଢ଼ିଆ ସୁବିଧା ଅଛି ଏଠି। ପାଣି ପମ୍ପ ସାହାଯ୍ୟରେ ପାଣି ଉଠାସନ୍ ଆଉ ନିଜର ବାଡ଼ିକେ ଦେସନ୍। ଏଇଟା ପାଣି ଇଏ ବହୁତ ବଢ଼ିଆ ଚାଷ କରିଛନ୍ ଭାଇ ଆମର, ବୁଦ୍ଧି ଲଗେଇକରି। ଏଇ ବାଇଗଣ ଗଛ କେନ୍ତା କେନ୍ତା କରି ଜଗାଲ, ଟିକେ ଆମର ଦର୍ଶକ ଭାଇଙ୍କୁ କହ ଟିକେ।
ଇଟା ପହିଲେ ଖତ୍ ଦେଇଦେଲୁ, ଖତ୍ ଦେଇକିରା ଟିକେ ଟିକେ କୁଡ଼ି କୁଡ଼ା କୁଡ଼ି କୁଡ଼ି ଦେଲୁ। ତାର୍ ବାଦ ଚାରା ଆନିକିରା ଏଥି ତୁପଲୁ।
ଆଚ୍ଛା, ଏଠି କାଁ କାଁ ସାର୍ ଦେଇଛ?
ସାର୍ ସୁରା କିଛି ନି ଦେଇ, DAP ଆଉ କାଁ ସାର୍ ଗୁଟେ କହେସନ୍, ସେ ଦେଇଥିଲେ, ସେ ସାର୍ ଆନିକିରା ଦେଲୁ। ମୁଇଁ ତ ଟିକେ ଅନପଢ଼ା ଲୋକ୍, ମୁଇଁ ତ ନି ଜାନି ଆଜ୍ଞା କାଁ ସାର୍ ଯେ ସେ ସାର୍ ଦେଇଥିଲେ ଗୁଟେ କମ୍ପାନୀର।
ଆଚ୍ଛା, ଏଇ ଏଗ୍ରିକଲଚର ଆଜ୍ଞା ଦେଇଥିଲେ କି କିଏ ଦେଇଥିଲେ?
ନି, ଗୁଟେ ଆଣିଥିଲେ ସେ ମାଇକ୍ରୋର କି ଇଏର ଗୁଟେ ଇଏ ସାର୍, କାଁ ସାର୍, MIC MIP କି କାଁ ଗୁଟେ ସାର୍ଟେ ସେଟା ଦେଲେ ଦେଇଥିଲୁ। ହଁ, ସେ ସାର୍ଟା ମୋର୍ ତ ମନେ ନି ପଡ଼ବାର୍।
ଆଚ୍ଛା, ଏଇଟା ଏଇ ବାଇଗଣ ତମେ କେତେ ଯୋଗେଇଛ? ମିନିମମ୍ କେତେ ମନ୍ଦା ହବା, କେତେ ଏକର?
ଏଟା ହେଇଯିବା। ଏଟା ଅଧା ଏକଡ଼ କି ନୁ ଟିକେ ଜାଦା ହେବା।
ଆଚ୍ଛା, ପ୍ରତି ସପ୍ତାହରେ ବାହାରୁଛି ଏଇଟା?
ହଁ, ପ୍ରତି ସପ୍ତାହରେ ବାହାରସି, ଦୁଇଥର ତୁଲସୁଁ।
କେତେ କେଜି ବାହାରୁଛି ମିନିମମ୍?
ମିନିମମ୍ 50 କେଜି। ଇଟା ତ ଫାଷ୍ଟ, 50 କେଜି ବାହାରୁଛେ।
ଏଖେନ୍ ଯାକର କେତେ ବିକି ସାରିଲେନ?
ଇଟା ତ ଫାଷ୍ଟରେ ଦୁଇଟା ଦୁଇ ନମ୍ବର, ଇଟା କୁଇଣ୍ଟାଲ 1.5 କୁଇଣ୍ଟାଲ ହେବା।
କେଜି ପ୍ରତି କେତେ ବିକୁଛନ୍ ଯେ?
ଆମେ କାଁଟା ଆଜ୍ଞା, ଆମେ ତ ସେଟା ବିକି ନେଇ ନି ପାରବାର୍। ଇ ଚାଷ୍ ଦେଖମୁ କି କାଣା ବିକି ନେମୁ? ସିଆଡ଼େ 30 ଟଙ୍କା 40 ଟଙ୍କା ଚଲିଛେ ବୋଲେ ଆମେ 20 ଟଙ୍କା ଥି ଦେଇଦେସୁଁ।
ମାନେ ତମର୍ କେ ଇଏ ଆସନ୍?
ହଁ, ନି ଆମେ
ଯେନ୍ ଗ୍ରାହକ ମାନେ ଆସନ୍?
ହଁ, ଗ୍ରାହକ ମାନେ ଆସନ୍, ଆମେ ସେଟା ଦେଇଦେ।
ଟିକେ ବନ୍ଦ କର। ଆଚ୍ଛା, ଏଠି ବାଇଗଣ ଥି ପୋକ୍ ପୁକି ଲାଗଲେ କାଁ କାଁ ରୋଗ ଫୋଗ କାଣା ଲାଗ୍ସି, କେନ୍ତା କିଛି ଜାନିଛନ୍?
ଏଟା ବେଶୀକରି ତାର୍ ବଡ଼ ବେମାର ହେଲା କାଣବିନ୍ଧା ପୋକ୍।
ଆଚ୍ଛା, ତାର୍ ପ୍ରତିକାରଟା କାଣା ଅଛି, କାଁ ଔଷଧ ଦେସନ୍?
ହେଟା ମୁଇଁ ତ ନିହା ଜାନେ। ଗୁଟେ କାଣବିନ୍ଧାର ମେଡ଼ିସିନଟା ଆଣିଥିଲି, ମାରଲି। ଆଉ ମୁଇଁ ଆରଥର ହେବା ହେଲେ ସେ ଔଷଧ ନାଁଟା କହିବି। ଏଖେନ୍ ଆଉ ମୁଇଁ ତ ମୋର୍ ମନେ ନି, ମୁଇଁ ତ ଅନପଢ଼ ଲୋକ୍।
ହଉ ହଉ ହଉ। କେନ୍ତା ଆମର ଚାଷୀ ଭାଇ ବାଇଗଣ ଚାଷ କରିଛନ୍, ପୁରା ହିଡ଼କୁ ହିଡ଼ ଦେଇକରି ବଢ଼ିଆ ଆକାରରେ ଚାଷ କରିଛନ୍। ଟିକେ ଟିକେ ବର୍ଷା ହେଇଛେ, କେତେ ବଢ଼ିଆ ବୋଲଛେ କହୁଛନ୍। 1.5ରୁ 2 କୁଇଣ୍ଟାଲ ପ୍ରତି ସପ୍ତାହରେ ବିକୁଛନ୍, ଆଉ ବି ବାହାରବା। ଏଇଟା ହେଲା ବାଇଗଣ।